ପ୍ରଦୀପ କୁମାର ମହାନ୍ତି, ଲେବୁଲ ଭିଏ ସଂଗଠନର ଷ୍ଟେଟ୍ କୋଅର୍ଡିନେଟର ଅଛି। ଆମର ପ୍ରାଥମିକ ବିଦ୍ୟାଳୟରେ ବା ପ୍ରାଥମିକ ସ୍କୁଲରେ ଯାହା ସମସ୍ୟା ଅଛି, ସରକାର ଯେବେ ଯେବେ ସବୁ ନୂଆ ନୂଆ ପଲିସି କରିଛନ୍ତି, ଆମ ପ୍ରାଥମିକ ଶିକ୍ଷକ ସଂଗଠନକୁ ସରକାର ବିଶ୍ୱାସକୁ ନେଇନାହାନ୍ତି। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଶୁଣନ୍ତୁ, ବ୍ୟବସ୍ଥା ଯେଉଁଟା ତଳ ସ୍ତରରେ ଯେଉଁମାନେ କାମ କରୁଛେ, ଆମେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛେ, ଆମର ଯେଉଁମାନେ ଏଣ୍ଟ୍ରି ଲେବୁଲରେ ସରକାର ଆମର ଯୋଗ୍ୟତାକୁ +2 କରିଛନ୍ତି। ଓଡ଼ିଶା ସରକାର +2 ସର୍ବନିମ୍ନ ଯୋଗ୍ୟତା, +2ର ଯାହା ଗ୍ରେଡ୍ ପେ କିନ୍ତୁ ସରକାର ଆମକୁ ଦେଉନାହାନ୍ତି, ଆମକୁ ମେଟ୍ରିକ୍ରେ ରଖିଛନ୍ତି ସରକାର। ମେଟ୍ରିକ୍ ଦରମା 2000 ମସିହାରୁ ଆମେ 2016 ମସିହା ଯେଉଁ ପେ ଫିକ୍ସେସନ୍ ହେଲା, ସେବେଠୁ ବି ଆମେ ଏଇ ଦରମାରେ ରହିଛୁ। ସରକାରଙ୍କର ଗାଇଡ଼ଲାଇନ୍ ମେଟ୍ରିକ୍ରେ ଥିଲା, କିନ୍ତୁ ସରକାର 17 ମସିହାରେ ନିଜେ ରିଜଲ୍ୟୁସନ୍ କରିକି ଆମେଣ୍ଡମେଣ୍ଟ କରିକି ପ୍ରାଇମେରୀ ଟିଚରଙ୍କର ମିନିମମ୍ କ୍ୱାଲିଫିକେସନ୍କୁ ହାଇକ୍ କରିଛନ୍ତି +2, କିନ୍ତୁ ଭୁଲିଗଲେ ଯେ ଆମର ଦରମାଟା ଆମର +2ରେ ଦେବା ପାଇଁ। ଆଉ ଗୋଟେ କଥା ଯେ ଏଇ ସରକାର ଓଡ଼ିଶାର ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ତେଣୁ ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଆମେ ନିବେଦନ ରଖୁଛୁ ଯେମିତି ଅନ୍ୟ ରାଜ୍ୟରେ 22ଟି ରାଜ୍ୟରେ ସରକାର କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି 4200 ଗ୍ରେଡ୍ ପେରେ, ଓଡ଼ିଶାରେ ମଧ୍ୟ ସେଇ 4200 ଗ୍ରେଡ୍ ପେରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଅନ୍ତୁ। ଆମେମାନେ ଯେହେତୁ ତଳ ସ୍ତରରେ କାମ କରୁଛୁ, ଯଦି ଆମର ପେଟର ଭୋକ ରହିବ, ଆମେ କେମିତି ପିଲାମାନଙ୍କୁ ମଣିଷ କରିମୁ? ଶୁଣନ୍ତୁ, ଆଜିକା ଯୁଗ ଆଗ ଆଜିକା ଦିନରେ ଯାହା ଆମର ଦରଦାମ, ଯାହା ଆମର ସରକାରଙ୍କର ନୀତି, ଆମେ ଯାହା ମାଗୁଛେ ସରକାରଙ୍କ ନୀତି ବାହାରେ ମାଗୁନେ। ଯେଉଁ ନୀତି ସରକାର କରିଛନ୍ତି, ଜଣେ ହାଇସ୍କୁଲରେ ପିଟି ଟିଚରକୁ +2 ଯୋଗ୍ୟତାଧାରୀ, ଆମ ସମାନ ଯୋଗ୍ୟତାଧାରୀ, ତାକୁ ସେମାନେ 2800 ଗ୍ରେଡ୍ ପେ ଦେଉଛନ୍ତି। ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ ଆମର ସମାନ ଯୋଗ୍ୟତାଧାରୀ, ସେମାନଙ୍କୁ ବି 2800 ଗ୍ରେଡ୍ ପେ ଦେଉଛନ୍ତି ପ୍ରାୟ +2 ସ୍କେଲ୍। ତେଣୁ କିନ୍ତୁ ଆମମାନଙ୍କୁ 2200ରେ ରଖିଛନ୍ତି। ଦୁଇ ଦାବି ଆମର 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ପ୍ରାଥମିକ ଶିକ୍ଷକକୁ, ଯେମିତି ବିଜେପି ଶାସିତ 22ଟି ରାଜ୍ୟରେ କେନ୍ଦ୍ର ସରକାର ସେ ରାଜ୍ୟର ରାଜ୍ୟ ସରକାର ଦେଉଛନ୍ତି 4200 ଗ୍ରେଡ୍ ପେ, ଆମେ ମଧ୍ୟ ନିବେଦନ ରଖୁଛୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମର ଦାବି ସେଇ 4200 ଗ୍ରେଡ୍ ପେ ପୂରଣ କରନ୍ତୁ। ଆଉ ଆମର ଏଇ ଯେଉଁ ଦାବି, ଏ ଦାବି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ବିଗତ ଦିନରେ ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଏଇ ଆନ୍ଦୋଳନ ସ୍ଥଳକୁ ସେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୋର ସରକାର ଯଦି ଓଡ଼ିଶାରେ ଆସେ, ବିଜେପି ସରକାର ଯଦି ଓଡ଼ିଶାରେ ଆସେ, ପ୍ରାଥମିକ ଶିକ୍ଷକଙ୍କର ଦାବିକି ଆମେ ପୂରଣ କରିମୁ। ଆମେ ନିବେଦନ ରଖୁଛୁ ସେ ଦେଇଥିବା କଥାକୁ ପୂରଣ କରନ୍ତୁ।